ରାସ୍ତା ଉପରେ ପଛେ କରିବି, କିନ୍ତୁ ଏ ଘରେ ଜମା କରିବିନି।
ଚାଲି ଯାଅ ତାହେଲେ, ଯାଅ। ରୁଚି, ତମେ ଯଦି ଏବେ ଏଇ କ୍ଷଣି ଦିଆକୁ କ୍ଷମା ନ ମାଗ, ତାହେଲେ ତମକୁ ଆଉ ତମ ପରିବାରକୁ ବର୍ତ୍ତମାନ ମୁଁ ବାହାର କରିଦେବି।
ଆପଣ ବାହାର କରିବା ଦରକାର ନାହିଁ, ଆମେ ଆମ ନିଜ ଇଚ୍ଛାରେ ଚାଲିଯିବୁ। ମୁଁ ଏମିତି ଘରେ ରହିବାକୁ ଚାହୁଁନି ଯୋଉଠି ଅଶୁଭର ପୂଜା କରାଯାଏ। ମୁଁ ମୋ ସାଦଖିଆ ରାସ୍ତା ଉପରେ ପଛେ କରିବି, କିନ୍ତୁ ଏ ଘରେ ଜମା କରିବିନି।
ଚାଲି ଯାଅ ତାହେଲେ, ଯାଅ।
ବାସ୍, ଆପଣ କ'ଣ ଭୁଲି ଯାଇଛନ୍ତି ବଳବନ୍ତ ରାୟ ପରିବାର ରୁଚିକୁ ଆଉ ତା ପରିବାରକୁ କି କଥା ଦେଇଥିଲା? ଆମ ସଂସ୍କାର ଆମକୁ ଶିଖେଇଛି ଜଣେ ମହିଳାକୁ, ବିଶେଷ କରି ଜଣେ ଗର୍ଭବତୀ ମହିଳାକୁ ଅଧିକା ସମ୍ମାନ ଆଉ ତା ଯତ୍ନ ନେବା ଦରକାର। ଏମିତି ପରିସ୍ଥିତିରେ ଜଣେ ମା ତା ଛୁଆର ରକ୍ଷା କରିବା ପାଇଁ କିଛି ବି କରିପାରେ। ଯଦି ରୁଚିକୁ ଲାଗୁଛି ମୁଁ ଅଶୁଭ, ତାହେଲେ ସେଇଆ ହଉ, ମୁଁ ଖୁସିରେ ପଛକୁ ହଟିଯିବି। ରୁଚି ବାଛୁ ଏ ସାଦଖିଆ କିଏ କରିବ?
ମତେ କ୍ଷମା କରିଦେ ଦିଆ। ମୁଁ ଜାଣିଛି ମୋର ସବୁ ସୁଖ ଦୁଃଖରେ ତୁ ହିଁ ଅଛୁ। ଜଣେ ମାର ହୃଦୟକୁ ତୋଠାରୁ ଅଧିକ ଆଉ କେହି ବି ବୁଝିପାରିବେନି। ପ୍ରକୃତ ଅର୍ଥରେ ମା ହେବାର ଯୋଗ୍ୟ ହେଉଛୁ ତୁ। ତୁ ଯଦି ମୋର ସାଦଖିଆ କରେଇବୁ, ସବୁଠାରୁ ଅଧିକ ମୁଁ ଖୁସି ହେବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ